ପାଠ ପଢାଇବାକୁ ଡାକି ଖୁଆଇଦେଲେ ସାପ। ମଧ୍ୟାହ୍ନ ଭୋଜନ ଡାଲିରେ ବୁଡ଼ିଥିଲା ସାପଛୁଆ। ମେଡିକାଲରେ ଭର୍ତ୍ତି ହେଲେ 250 ଛାତ୍ରଛାତ୍ରୀ। ପୁଣି ଥରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହ ଖେଳ। ସରକାରୀ ଖାଦ୍ୟରେ ପୁଣି ଥରେ ମିଶିଲା ବିଷ। ବିହାରରୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସହରସା ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରୁ ବାହାରିଛି ସାପ। ଏକ ଏନ୍ଜିଓ ପକ୍ଷରୁ ପିଲାଙ୍କ ଖାଇବା ପାଇଁ ଭାତ ଓ ଡାଲି ଆସିଥିଲା। ହେଲେ ଅଭିଯୋଗ ମୁତାବକ ପରସା ଯିବା ସମୟରେ ଡାଲି ହାଣ୍ଡିରେ ଏକ ସାପ ଛୁଆ ଭାସୁଥିବାର ଦେଖାଯାଇଥିଲା। ତେବେ ସାପ ଦେଖିବା ବେଳକୁ ଅଧାରୁ ଅଧିକ ପିଲା ଖାଦ୍ୟ ଖାଇସାରିଥିଲେ। ଆଉ କିଛି ସମୟ ପରେ 250ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ପ୍ରବଳ ବାନ୍ତି ଓ ପେଟ ଯନ୍ତ୍ରଣା ହୋଇଥିଲା। ଏହା ସ୍କୁଲ ଏବଂ ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ସମସ୍ତ ଅସୁସ୍ଥ ପିଲାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ ସହରସାର ହସ୍ପିଟାଲକୁ ପଠାଯାଇଛି।
दाल चावल।
दाल चावल। क्या हुआ फिर?
फिर मन घूमने लगा।
हैं?
मन घूमने लगा।
मन घूमने लगा। क्या था खाना में?
खाना में बहुत कुछ था।
सांप बोल रहा है, सांप भी था उसमें।
हाँ।
ଅଭିଭାବକମାନଙ୍କ ମୁତାବକ ଖାଦ୍ୟରେ ସାପ ବାହାରିବାର ଖବର ଶୁଣି ସେମାନେ ସ୍କୁଲ ଦୌଡ଼ିଥିଲେ ଆଉ ଖାଦ୍ୟ ପ୍ଲେଟ୍ରେ ଏକ ବଡ଼ ସାପ ପଡ଼ିଥିବାର ଦେଖିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା। ସ୍କୁଲ ପକ୍ଷରୁ ଏହା ଏକ ସ୍ପଷ୍ଟ ଅବହେଳା ବୋଲି ସେମାନେ ଅଭିଯୋଗ କରିଥିଲେ। ତେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପିଲାମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଅଧିକାଂଶ ପିଲାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
कि ऑफिस में जैसे ही खाना का प्लेट है, उसमें जो है इतनी बड़ी कम से कम जो है सांप पाया गया। हम खुद अपनी आंखों से देखे, जो तेलिया सांप के रूप में देखा गया और हम अपने आंखों से देखे। उसी वजह से सारे बच्चे घबरा गए, डरे हुए हैं। कुछ बच्चे बेहोश हुए हैं और सब कुछ बच्चे को जो है करीबन 50-60 बच्चे को पेट में दर्द हो रहा है। उस वजह से जो अफरा तफरी का माहौल हो गया और सारे बच्चे घबराए हुए हैं। अभी फिलहाल ठीक है, दवाई चल रहा है, डॉक्टर कह रहे हैं कि ठीक है।
ଏହି ଅଘଟଣକୁ ନେଇ ଜିଲ୍ଲାପାଳ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଏନ୍ଜିଓ ଖାଦ୍ୟ ପ୍ରସ୍ତୁତ କରୁଥିଲା, ସେଠାକୁ ତଦନ୍ତକାରୀ ଦଳ ପଠାଯାଇଛି। କିପରି ପିଲାଙ୍କ ଖାଦ୍ୟରେ ସାପ ପଡ଼ିଲା, କିପରି କେହି ଏହାକୁ ଦେଖିପାରିଲେ ନାହିଁ, ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। Bureau report, OTV.